ରାଜରାସ୍ତାରେ ବାଜୁଛି ବାଜା। ପିଲାଠୁ ବୁଢ଼ା ସଭିଏଁ ଧାଡ଼ି ଧାଡ଼ି ହୋଇ ଶୋଭାଯାତ୍ରାରେ ଯାଉଛନ୍ତି। ଏ ଶୋଭାଯାତ୍ରା କୌଣସି ନିର୍ବାଚନୀ ରାଲିର ନୁହେଁ, ବରଂ ଏ ରାଲି ବା ଶୋଭାଯାତ୍ରା ହେଉଛି ବିଦାୟକାଳୀନ ସମ୍ବର୍ଦ୍ଧନାର। ଆଉ ଏ ରାଲିରେ ଉପସ୍ଥିତ ଥିବା ସମସ୍ତଙ୍କ ଆଖି, ଓଠ ଓ ମନ କହୁଥିଲା ଗୋଟିଏ କଥା, ସର୍ବଦା ଝୁରିବୁ ତୁମକୁ। ଆଜିର ସମାଜରେ କୌଣସି ଏକ ସମସ୍ୟାକୁ ନେଇ ସାଧାରଣ ମଣିଷଟିଏ ପୋଲିସ ପାଖକୁ ଯିବାକୁ ଭୟ କରିଥାଏ। ଏବେ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଏକ ପୋଲିସ ଅଫିସରକୁ କାନ୍ଧରେ ବସାଇ ଗୀତ ଗାଇ ବିଦାୟ ଦେଉଛନ୍ତି ସାଧାରଣ ଲୋକେ।
साथ हमारा।
ହୁଳହୁଳି, ମୀନା ସାର୍ ଜିନ୍ଦାବାଦ ସ୍ୱରରେ ପ୍ରକମ୍ପିତ ହେଉଥିଲା ଗଗନ ପବନ। ଏଭଳି ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ତେବେ ଭଲ ଭାବରେ ଦେଖିନିଅନ୍ତୁ ଏ ଦୃଶ୍ୟକୁ, ଯାହା ପୋଲିସ ଓ ପବ୍ଲିକ ଭିତରେ ଥିବା ଗୁଡ୍ ରିଲେସନସିପକୁ ସାମ୍ନାକୁ ଆଣିଛି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ମାଲକାନଗିରି ଏସ୍ପି ଶ୍ରୀ ଜଗନମୋହନ ମୀନାଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନାରେ ସାଧାରଣ ଲୋକେ ବାଣ ଫୁଟାଇ, ବାଜା ବଜାଇ, କାନ୍ଧରେ ବସାଇ ଏସ୍ପିଙ୍କୁ ବିଦାୟ ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଠୁ ଗୋଟିଏ କଥା ସ୍ପଷ୍ଟ ବାରି ହୋଇ ପଡୁଥିଲା, ସତରେ ଆମେ ସର୍ବଦା ଝୁରିବୁ ତୁମକୁ। ଜଣେ ସଚ୍ଚୋଟ ମଣିଷ ନିଜର କାର୍ଯ୍ୟ ପାଇଁ ସବୁବେଳେ ହୋଇଥାଏ ସମାଜର ପ୍ରିୟ, ଯାହା ମଣିଷର ବ୍ୟକ୍ତିତ୍ୱକୁ କରିଥାଏ ବିକାଶ ଆଉ ନିଜର ଉଲ୍ଲେଖନୀୟ ଅବଦାନ ପାଇଁ ପାଲଟି ଯାଏ ସଭିଙ୍କର ହିରୋ ସେ। ଏହି ନିକଟରେ ରାଜ୍ୟ ଆଇପିଏସ୍ ସ୍ତରରେ ହୋଇଥିବା ବଡ଼ ଧରଣର ଅଦଳ ବଦଳରେ ମାଲକାନଗିରି ଏସ୍ପି ଜଗନମୋହନ ମୀନାଙ୍କୁ ଅନୁଗୁଳ ଏସ୍ପି ଭାବେ ଦାୟିତ୍ୱ ମିଳିଛି। ତେବେ ଏସ୍ପି ଶ୍ରୀ ମୀନାଙ୍କ ବଦଳି ହେବା ପରେ ତାଙ୍କୁ ଦିଆଯାଇଥିଲା ଏହି ବିପୁଳ ସମ୍ବର୍ଦ୍ଧନା, ଯାହା ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ଏସବୁରୁ ଗୋଟିଏ କଥା ସ୍ପଷ୍ଟ ହୋଇପଡୁଛି, ସତରେ ସର୍ବଦା ଝୁରିବୁ ତୁମକୁ। ଆଉ ଥରେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ଗୋଟିଏ କଥା କହୁଛି, ଦୁନିଆ ନଦୀରେ ସେବା ମୋ ଡଙ୍ଗା, ଜୀବନ ଆହୁଲା। Bureau report, ATR news.